ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ଚୁଡ଼ାର ଭଜା ମିକ୍ସଚର୍ ବା ଚୁଡ଼ା ଭଜା ମିକ୍ସଚର୍। ଏହାକୁ ଆପଣ ତିଆରି କରି ଟ୍ରାଭେଲିଂ କଲାବେଳେ ନେଇପାରିବେ, ଛୁଆଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ ବା ସନ୍ଧ୍ୟାବେଳେ ଚାହା ସହ ବି ମଜା ନେଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏହା, ଦେଖନ୍ତୁ ଏହାର ସାଉଣ୍ଡ। ତ ଚାଲନ୍ତୁ ଆରମ୍ଭ କରିବା ଏହି ମଜାଦାର, ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ମିକ୍ସଚର୍। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଏହିପରି ଟେଷ୍ଟି ହେଲ୍ଦି ସବୁ ରେସିପି ଦେଖିବା ପାଇଁ ଚାହିଁଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଏହି ହେଲ୍ଦି, ଟେଷ୍ଟି ଆଉ ମଜାଦାର ଚୁଡ଼ା ଭଜା ମିକ୍ସଚର୍। ଏହି ମିକ୍ସଚର୍ ତିଆରି କରିବା ପାଇଁ ମୁଁ ଏଠି ଚୁଡ଼ା ନେଇଛି 250, ଆଉ ତାକୁ ଭଲ ଭାବରେ ସଫା କରି ଚଲାରେ ଚଲେଇ ନେଇଛି। ଆଉ ଏଇଟା ଆମେ ପତଳା ଚୁଡ଼ା ନେଇଛି ମୁଁ ଏଇଠି। ଯେଉଁ ଲାଇଲନ୍ ଚୁଡ଼ା ଆସେ ତାହା ଆପଣଙ୍କୁ ଦୋକାନରେ ସହଜରେ ଆଭେଲେବଲ୍ ଅଛି ଏଇଟା। ଆଉ ଏଇ ଚୁଡ଼ାକୁ ମୁଁ ଭଲ ଭାବରେ ସଫା କରି ନେଇଛି। ଏଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ ପୁରା ଗରମ ହେଇସାରିଲା ପରେ ଚୁଡ଼ାକୁ ଆମେ ଦେଇନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଯଦି ଫ୍ଲେମ୍ ଅନ୍ ରଖିବେ ତ ଚୁଡ଼ା ଜଲ୍ଦି ଜଲ୍ଦି ପୋଡ଼ିଯିବ ଆଉ କ୍ରିସ୍ପି ହେବନି। ଚୁଡ଼ାକୁ ଆମେ 5-7 ମିନିଟ୍ ଭାଜିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଫଳରେ ଚୁଡ଼ାଟା ଆମର କ୍ରିସ୍ପି ହେବ। ଏଇଠି ମୁଁ ଦୁଇଟି ବ୍ୟାଚ୍ରେ ଚୁଡ଼ାକୁ ଭାଜିବି। ଏଇଟା ମୋ ପ୍ରଥମ ବ୍ୟାଚ୍ ମୁଁ ଚୁଡ଼ା ଏଠି ପକେଇଛି। ଏଠି ଦେଖନ୍ତୁ ଚୁଡ଼ା ଆମର ହେଇଗଲାଣି। ଯେତେବେଳେ ହାତରେ ଏ ଚୁଡ଼ାକୁ ଭାଙ୍ଗିଲେ ଭାଙ୍ଗି ଯାଉଥିବ ବା କ୍ରିସ୍ପି ହେଇ ଗୁଣ୍ଡ ହେଇଯାଉଥିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ଚୁଡ଼ାଟି ପ୍ରପରଲି ଭାଜି ହେଇଗଲା। ଦେଖନ୍ତୁ ଏଇଭଳିଆ ଗୁଣ୍ଡ ହେଇଯାଉଥିବ। ଦେଖନ୍ତୁ ଏଇଭଳିଆ ଗୁଣ୍ଡ ଯଦି ହେଇଯିବ ହାତରେ ତ ଜାଣିବେ ଯେ ଆପଣଙ୍କ ଚୁଡ଼ା ଭାଜି ହେଇଗଲା। ଏଇଠି ମୁଁ ପ୍ରଥମ ବ୍ୟାଚ୍ ଚୁଡ଼ାଟା ଭାଜି ସାରିଲା ପରେ ଏଠି ସେକେଣ୍ଡ ବ୍ୟାଚ୍ ପକେଇଛି। ଆଉ ସେଇଭଳି ହିଁ ଏକା ପ୍ରୋସେସ୍ରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇ ଚୁଡ଼ାକୁ ବି ଭାଜି ନେବି। ଏଇ ଦେଖନ୍ତୁ ଏଇଠି ବି ମୋର ସେକେଣ୍ଡ ବ୍ୟାଚ୍ ଚୁଡ଼ା ଭଜା ହେଇଗଲାଣି। ଏଇଭଳିଆ ହାତରେ ଯଦି ଗୁଣ୍ଡ କରିବେ ତ ଗୁଣ୍ଡ ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ଚୁଡ଼ା ଭାଜି ହେଇଯାଇଛି। ଆଉ ଏହି ମିକ୍ସଚର୍ ପାଇଁ ପତଳା ଚୁଡ଼ା ହିଁ ନେବେ। ବର୍ତ୍ତମାନ ମୁଁ ଚୁଡ଼ା ଗୁଡ଼ିକୁ ବାହାର କରିନେଲି ଆଉ 3ରୁ 4 ଚାମଚ ଖଣ୍ଡେ ତେଲ ପକେଇଲି। ଆଉ ଏଇଠି ମୁଁ ନେଇଛି ବାଦାମ, 100 ଗ୍ରାମ ବାଦାମ ନେଇଛି ମୁଁ। ଏହାକୁ ଆମେ ସେମିତି ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ବି ଏକଦମ କ୍ରିସ୍ପି ହେବ ଆଉ ବାହାରଟା ପୋଡ଼ିବନି। ଯଦି ଆମେ ଫ୍ଲେମ୍କୁ ଅନ୍ ରଖିଦେବା ତ ବାହାରଟା ପୋଡ଼ିଯିବ ଆଉ ଭିତରେ ସିଝି ନଥିବ, ଫଳରେ ମିକ୍ସଚର୍ ଖାଇଲା ବେଳେ ପଚ ପଚ ଲାଗିବ। ଏଠି ଦେଖନ୍ତୁ ଚଣାଟା ଆମର ଫୁଟିଲାଣି। ବର୍ତ୍ତମାନ ମୁଁ ଏଇଠି ଯେଉଁ ଭଜା ବୁଟ ଡାଲି ଆସେ ତାକୁ ନେଇଛି, ସେଇଥିରୁ 50 ଗ୍ରାମ ଭଜା ବୁଟ ଡାଲି ଏଠି ମୁଁ ପକେଇଛି। ଆଉ ଏଇ ଭଜା ବୁଟ ଡାଲି ହିଁ ଏଇ ମିକ୍ସଚରରେ ପକେଇଲେ ଭଲ ଲାଗେ। କଞ୍ଚା ବୁଟ ଡାଲି ପକେଇବେନି, ଏଇ ଭଜା ବୁଟ ଡାଲି ବହୁତ ସହଜରେ ଦୋକାନରେ ମିଳିଯାଏ। ଆଉ ଏଇଠି ମୁଁ 10ରୁ 12ଟି କାଜୁ ନେଇଛି, ତାକୁ ଫାଳ କରି ନେଇଛି, ତାକୁ ବି ପକେଇବା। ଆଉ ଏହିସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ମୁଁ ଏଠି ଚାରମଗଜ ମଞ୍ଜି ନେଇଛି, ଗୋଟିଏ ମୁଠା ଚାରମଗଜ ମଞ୍ଜି, ତାକୁ ବି ମୁଁ ଏଠି ପକେଇ ନେଲି। ଆଉ ଏଇ ଭିତରୁ ଯାହା ବି ଆପଣଙ୍କୁ ପସନ୍ଦ ନାହିଁ ବା ଯାହା ବି ଆପଣଙ୍କୁ ନ ମିଳୁଛି ବା ଯାହା ଆପଣଙ୍କ ପାଖରେ ନାହିଁ, ତାକୁ ଆପଣ ସ୍କିପ୍ ବି କରିପାରିବେ। ଆଉ ଏଠି କଞ୍ଚା ଲଙ୍କା ଦୁଇଟି ମୁଁ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଆପଣ ଲଙ୍କା ପକାଇବେ। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଡେମ୍ଫ ଭୃସଙ୍ଗ ପତ୍ରକୁ ବାହାର କରି ନେଇଛି, ତା'ର ପତ୍ର ତାକୁ ଭଲ ଭାବରେ ସଫା କରି ନେଇଛି ଆଉ ତାକୁ ବି ପକାଇବା। ଏଇସବୁକୁ ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଏଇଠି ମୁଁ କିସମିସ୍ ନେଇଛି ଗୋଟେ ମୁଠା, କିସମିସଟା ଏଇ ଚୁଡ଼ା ମିକ୍ସଚର୍ ଦେଲେ ବହୁତ ଟେଷ୍ଟ ଲାଗେ, ଖାଇଲା ବେଳେ ପାଟିକୁ ଖଟା ଖଟା ଲାଗେ। ଆଉ କିସମିସ ତ ବହୁତ ହେଲ୍ଦି। ଆଉ ଛୁଆମାନେ ତ ଏମିତି ଡ୍ରାଏ ଫ୍ରୁଟ୍ସ ଖାଆନ୍ତିନି, ଆଉ ଏମିତି ଚୁଡ଼ାକୁ ଭାଜିକି ଦେଲେ ଖାଆନ୍ତିନି, କିନ୍ତୁ ଏମିତି ଦେଲେ ଖାଆନ୍ତି। ଆଉ ଏଇଠି ରାଶି ମୁଁ ନେଇଛି ଗୋଟେ ମୁଠା ରାଶି ବି ଏଥିରେ ମୁଁ ପକେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି, ଆଉ କିନ୍ତୁ ରାଶି ପକେଇଲେ ଏଇଟା ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପକେଇଛି। ଆଉ ଏସବୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇଗଲା ପରେ ମୁଁ ଏଠି ଆଲମଣ୍ଡ ନେଇଛି, ତାକୁ ବି ଫାଳ କରି ନେଇଛି। ଆପଣ ଚାହିଁଲେ ଏ ଭିତରୁ ଯାହା ବି କିଛି ଆପଣଙ୍କ ପାଖରେ ନାହିଁ ତାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଛୁଆମାନେ ତ ଏମିତି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଭଲ ପାଆନ୍ତିନି, ଆଉ ଚୁଡ଼ା ବି ଏମିତି ତାଙ୍କୁ ଭାଜିକି ଦେଲେ ଖାଆନ୍ତିନି, କିନ୍ତୁ ଏଇଭଳିଆ କରିକି ଦେଲେ ସେମାନେ ଖାଇଦେବେ। ଆଉ ଏଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ, ଆଉ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆସେ ସେଥିରୁ ପକାଇଲି ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଆଉ ଏଇଠି କଳା ଲୁଣ ପକାଇଲି ହାଫ୍ ଚାମଚ, ଆଉ ଗୋଲମରିଚ ତାକୁ ମୁଁ ଛେଚିକି ରଖିଥିଲି 10-12ଟି ଗୋଲମରିଚ ଗୁଣ୍ଡ, ତାକୁ ପକାଇଲି। ଆଉ ଏଠି ଚାଟ୍ ମସଲା ପକାଇଲି ଗୋଟେ ଚାମଚ। ଚାଟ୍ ମସଲା ବଦଳରେ ଆପଣ ଯେଉଁ ଆମଚୁର ପାଉଡ଼ର ଆସେ ତାକୁ ବି ପକାଇ ପାରିବେ। ଆମଚୁର ପାଉଡ଼ର ବା ଚାଟ୍ ମସଲା ପକାଇବା ଦ୍ୱାରା ଗୋଟେ ଚଟପଟା ଟେଷ୍ଟି ଟାଙ୍ଗିପଣ ଟାଙ୍ଗି ଟେଷ୍ଟ ଆସିଥାଏ। ଆଉ ଏସବୁକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଆମର ସବୁ ଗୁଡ଼ିକ ଏକଦମ କ୍ରିସ୍ପି ହେଇଯିବ। ଦେଖନ୍ତୁ, ସବୁ ଭଲ ଭାବରେ କ୍ରିସ୍ପି ହେଇଗଲାଣି। ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲେ ଚୁଡ଼ା ତାକୁ ପକାଇ ନେବା, ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ, ଏକଦମ ସ୍ଲୋ ରଖି ଏହାକୁ ଏଥିରେ ଭଲ ଭାବରେ ମିଶାଇବେ ତ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲିଣି ମୁଁ। ଦେଖନ୍ତୁ, ଗୋଟେ ହାଲକା ୟେଲୋ କଲର୍ ଆସିକି ବହୁତ ସୁନ୍ଦର କଲର୍ ଆସିଲାଣି। ଆଉ ବର୍ତ୍ତମାନ ଶେଷରେ ମୁଁ ଗୋଟେ ଚାମଚ ଚିନି ରଖିଥିଲି, ଗୁଣ୍ଡ କରି ନେଇଥିଲି, ତାକୁ ପକାଇଲି। ଆପଣଙ୍କୁ ଯଦି ଟିକେ ଖଟା ମିଠା ଟେଷ୍ଟ ଦରକାର ତ ଏଭଳିଆ ଚିନି ହାଫ୍ ଚାମଚ ପକାଇ ପାରନ୍ତି, ବା ଯଦି ଇଚ୍ଛା ନାହିଁ ତ ଆପଣଙ୍କୁ ଖଟା ମିଠା ଟେଷ୍ଟ ଚିନିକୁ ସ୍କିପ୍ ବି କରିପାରନ୍ତି। ଆଉ ଏହାକୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ଆମର ଚୁଡ଼ା ମିକ୍ସଚର, ଚୁଡ଼ା ଭଜା ମିକ୍ସଚର ରେଡ଼ି ହେଇଗଲା। ଆଉ ତାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଏହାକୁ ଆପଣ ବୋତଲରେ ରଖି 10ରୁ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।